ଆମେ ମହାଶୂନ୍ୟରେ ଏଥର ସରକାରକୁ ଆସିବୁ। କଂଗ୍ରେସ ଭାରତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। କିଛି ହେବନି, କିଛି ହେବନି। ବିଜେପି ତାର ସଫା ହେଇଯିବ ୨୦୨୪। ନବୀନ ପଟ୍ଟନାୟକ ଟିକେ ଯେଉଁ ଟୁକୁ ଟୁକୁ କରି ପୁଳେ ପଇସା ରଖିଛି ବାଣ୍ଟିବ, ସେ ସେକେଣ୍ଡ ହେବ। ଆମେ ବିନା ପଇସାରେ କଂଗ୍ରେସ ପ୍ରତି ଯେଉଁ ଅତ୍ୟାଚାର ଇଡି ଜରିଆରେ, ସିବିଆଇ ଜରିଆରେ ଲୋକ ଭୋଟ ଦେବେ। ଭାରତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। ଏଠି ଯାହାକୁ ସେ ବାଛିବେ ମୁଖ୍ୟମନ୍ତ୍ରୀ ସେ ହେବ।
ନାଇଁ, ଶାହା ଗଲା ପରେ ବିଜେଡିର ପଲିଟିକାଲ ରାଜନୈତିକ ବଦଳିବନି କିଛି?
କିଛି ବଦଳିବନି। ବିଜେଡି ବାଟରେ ରହିବ। ତା ପଇସା ଖର୍ଚ୍ଚ କରି ସେ ଆସିବା ପାଇଁ ନବୀନ ଚେଷ୍ଟା କରିବ। ଇଏ ତା ବାଟରେ ଖର୍ଚ୍ଚ କରିବେ, ସିଏ ତା ବାଟରେ କରିବେ। ଆମେ ମହାଶୂନ୍ୟରେ ଏଥର ସରକାରକୁ ଆସିବୁ। କଂଗ୍ରେସ
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହେଲା ପରେ କୁହାଯାଉଥିଲା ଗୋଟେ ପ୍ରକାର ମୋଡ଼ ବଦଳିବ ଏଥର।
କିଛି ଇଏ କ'ଣ ମୋଡ଼ ବଦଳିବେ? ଆଙ୍କ ହାତରେ ସବୁ କ'ଣ ଅଛି? ଜୟନାରାୟଣ ମିଶ୍ର କ'ଣ କରିବ କି ଆଉ ଇଏ କ'ଣ କରିବ? ନବୀନ ପାଇଁ ପୁଳେ ପଇସା ଆସିବନି କିଛି କରିବ, ଆଉ ଧର୍ମେନ୍ଦ୍ର ପ୍ରଧାନ ପାଖେ ପୁଳାଏ ପଇସା ଆସିବନି କିଛି କରିବ। ତାଙ୍କର ଭାରତ ଯାକ ପଇସା ଧର୍ମେନ୍ଦ୍ର ପାଖେ, ଓଡ଼ିଶା ଯାକ ପଇସା ନବୀନ ପାଖେ। ସେଇ ପଇସା କିଛି କାମ ଦେବ, କିନ୍ତୁ ୨୦୨୪ ଭୋଟକୁ ଲୋକେ ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ଚିପି। କିଛି ନାହିଁ, କିଛି ନାହିଁ। ବିଜେପି ତାର ସଫା ହେଇଯିବ, କେବଳ ବିଜେଡ଼ି ଆମ ସହିତ ଫାଇଟ୍ କରିବ। ଧନ୍ୟବାଦ।